ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ friends, welcome back to my channel. ମୁଁ ଆଜି ପୋଟଳ ଆଳୁର ଗୋଟେ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୁଁ ଏଇଠି ଦେଖନ୍ତୁ କିଛି ପୋଟଳ ନେଇଛି, ତାକୁ ଏଇଠି ଭଲସେ କାଟିକିରି ଧୋଇକିରି ଥୋଇ ଦେଇଛି। ଆଳୁ ବି ନେଇଛି ଆଉ ଗୋଟେ ଟମାଟୋ ବି ନେଇଛି। ଏ କଢ଼େଇ ଗରମ ହେଇଗଲାଣି, କଢ଼େଇରେ ଅଳ୍ପ ସୋରିଷ ତେଲ ନେବା। ତେଲରେ ମୁଁ ଆଗ ପୋଟଳ ପକାଇଦେବି। ପୋଟଳ ଫ୍ରାଏ ହେଇଗଲେ ଆଳୁ ପକାଇବି। ପୋଟଳକୁ କିଛି ସମୟ ଭାଜି ନେବା ଏମିତି। ତାପରେ ପୋଟଳରେ କିଛି ଲୁଣ ପକାଇଦେବା। ଦେଖନ୍ତୁ, ମୁଁ ସେଇଥିରେ ପୋଟଳ ସାଙ୍ଗରେ ଆଳୁ ବି ନେଇଗଲି। ଆଳୁ ପୋଟଳ ଦେଖନ୍ତୁ ଭାଜି ହେଇ ଆସିଲାଣି। ଏମିତି ଘୋଡ଼େଇ ଘୋଡ଼େଇକି ଭାଜିଲେ କମ୍ ତେଲରେ ଆଉ ସିଝି ବି ଯିବ ଆମର। ଅଳ୍ପ ତେଲରେ ହେଉଛି ଆମର, ସେଥିପାଇଁ ଆମକୁ ବାରମ୍ବାର ବାରମ୍ବାର ତାକୁ ଖେଳେଇବାକୁ ପଡ଼ିବ, ନହେଲେ ଲାଗିଯିବ। ଏଇଠି ମୁଁ ମସଲା ପ୍ରିପେୟାର କରି ନେଉଛି। ମସଲାରେ ଅଛି ଅଦା, ରସୁଣ ଆଉ ଜିରା। ତାକୁ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ପୋଟଳ ଆଳୁ ଭଲସେ ଫ୍ରାଏ ହେଇଯାଇଛି ଆମର। ତାକୁ ଅଲଗା ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏଇଠି ଅଲଗା ପ୍ଲେଟ୍କୁ କାଢ଼ିଦେଲି। ସେଇ କଡ଼େଇରେ ଅଳ୍ପ ଟିକେ ତେଲ ଆଉ ତେଲରେ ଟିକେ ଚିନି ନେଇଗଲି। ତେଲ ଗରମ ହେଇଯାଇଥିଲା, ମୁଁ ତା ଦେହରେ ପିଆଜ ପକାଇଦେଲି।
ଏଇଠି ପିଆଜକୁ ଟିକେ ଭଲସେ ଭାଜି ନେବା। ପିଆଜ ଦେଖ ଭଲସେ ହେଇଯାଇଛି। ଏଇଠି ଟିକେ ଲଙ୍କା ଚୁନା ଆଡ଼୍ କରିନେବା। ତାପରେ ଲଙ୍କା ଚୁନା ଆଡ଼୍ କରିକି ଟିକେ ଖେଳେଇ ଦେଇକି ତା ଦେହରେ ଆମେ ମସଲା ବାଟିକି ରଖିଥିବା, ଗ୍ରାଇଣ୍ଡିଙ୍ଗ କରିଥିବା ମସଲା, ଅଦା, ରସୁଣ, ଜିରା, ତାକୁ ଟିକେ ଦେଇଦେବା। ମୁଁ ଏଠି କେବଳ ପାଉଡ଼ର ମସଲାରେ ନେଇଛି, ମିଟ୍ ମସଲା ଆଉ କିଛି ନେଇନି। ଆଉ ଲାଷ୍ଟରେ ଗରମ ମସଲା। ଏଠି ଲୁଣ ହଳଦୀ ଦେଇଦେଲି, ଟିକେ ଖେଳେଇ ନେଉଛି। ତାପରେ ଏଠି ମିଟ୍ ମସଲା ଟିକେ ପକାଇଦେଲି। ଏଠି ଟମାଟୋ ଆଡ଼୍ କରିଦେଲି। ମୁଁ ବସେଇ ଦେଇକି ପଳେଇଥିଲି। ଦେଖନ୍ତୁ, ଆମ ସାର୍ ଆସି ଖେଳେଇ ଦେଉଛନ୍ତି। ହେଇଯାଇଥିଲା ଯେହେତୁ, ତା ଦେହରେ ପୋଟଳ ଆଳୁ ବି ଆଡ଼୍ କରିନେଇଛନ୍ତି। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା ଆଉ ଜଲ୍ଦି ବି ହେଇଗଲା ପୋଟଳ ଆଳୁ କଷା ବନେଇକିରି। ଏଠି ମୁଁ ଆଗ ଟିଫିନ୍ ପାଇଁ ବନେଇଥିଲି ରୁଟି ଆଉ ପୋଟଳ ଆଳୁ କଷା। ଏଠି ମୁଁ ତାକୁ ଘୋଡ଼େଇ ନେଉଛି, ଆଉ 5 ମିନିଟ୍ ଘୋଡ଼େଇକି କଷି ନେବି। ତାପରେ ପୋଟଳ ଆଳୁ କଷା ହେଇଯିବ। ହେଇ ଦେଖନ୍ତୁ, ହେଇଗଲା ପୋଟଳ ଆଳୁ କଷା। ରହିଲି ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। Love you all, Jay Jagannath.